କୃଷକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସିଛି ନୀଳାଞ୍ଚଳ କୃଷକ ମହାସଂଘ। ସାକ୍ଷୀଗୋପାଳ ନଡ଼ିଆ ଫାର୍ମ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସତ୍ୟବାଦୀ ନୀଳାଞ୍ଚଳ କୃଷକ ମହାସଂଘର ସଭାପତି ଫଗୁଚରଣ ପରିଡ଼ାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୀଳାଞ୍ଚଳ କୃଷକ ମହାସଂଘର ସଭାପତି ଗୋପୀନାଥ ମିଶ୍ର ଯୋଗଦେଇ ଚାଷୀମାନଙ୍କର ଉନ୍ନତି ଓ ଫନି କ୍ଷତିଗ୍ରସ୍ତକୁ ସହାୟତା ରାଶି ପ୍ରଦାନ ଆଦି ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 28 ତାରିଖଠାରୁ ଏକ ଗଣଧାରଣା ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ନୀଳାଞ୍ଚଳ କୃଷକ ମହାସଂଘର ସଭାପତି ଶ୍ରୀ ମିଶ୍ର ଜଣାଇଛନ୍ତି।
ନୀଳାଚଳ କୃଷକ ମହାସଂଘର ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର। 1985 ମସିହା ଠାରୁ ନୀଳାଚଳ କୃଷକ ମହାସଂଘ ଚାଷୀଙ୍କ କଲ୍ୟାଣ ପାଇଁ ଅହରହ କାମ କରିଆସୁଛି। ଏହାର ଏରିଆ ଅଫ୍ ଅପରେସନ୍ ପୁରୀ ଜିଲ୍ଲା। ପ୍ରଥମେ ଯେତେବେଳେ ନୀଳାଚଳ କୃଷକ ମହାସଂଘ ଗଢ଼ା ହେଇଥିଲା, ତାର ମୁଖ୍ୟ ଆଭିମୁଖ୍ୟ ଥିଲା ଜଳ ନିଷ୍କାସନ, ଜଳସେଚନ, କୃଷି ଦ୍ରବ୍ୟର ସରଳୀକରଣ ଏବଂ ତାର ଠିକ୍ ରୂପେ ଚାଷୀ ତାର ପଇସା ପାଇବ ଏବଂ ତାର ବିପଣନ କରାଯିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଦାବି ଆପତ୍ତି ଏବଂ ଆନ୍ଦୋଳନ ଫଳରେ ସରକାରଙ୍କର କୌଣସି କାର୍ଯ୍ୟକ୍ରମ କୃଷକଙ୍କ ସପକ୍ଷରେ କରାଯାଉ ନାହିଁ। ଯାହା ବି କରାଯାଉଛି, ତାହା ତ୍ରୁଟିପୂର୍ଣ୍ଣ ଭାବରେ କରାଯାଉଛି। ଆମେ ଗତ ବର୍ଷ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲୁ। ଯେଉଁ ଆନ୍ଦୋଳନ କରିଥିଲୁ, ଆନ୍ଦୋଳନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ତାକୁ ବର୍ତ୍ତମାନର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଥିଲେ, ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆଜିର ଗୋଟେ ପ୍ରସ୍ତୁତି ବୈଠକ କରାଯାଇଛି। ଆଗାମୀ 28 ତାରିଖ ଦିନ ଆମେ ପୁରୀ ଜିଲ୍ଲାର ସମସ୍ତ ଚାଷୀମାନେ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଏକଜୁଟ ହୋଇ ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ ବର୍ତ୍ତମାନ ଯେଉଁ ଖଲାସି ସବୁ ଖୋଳାଯାଇଛି, ତାହା ତ୍ରୁଟିପୂର୍ଣ୍ଣ ଭାବରେ ଖୋଳାଯାଇଛି, ଜଳସେଚନ ଠିକ୍ ରୂପେ କରାଯାଇ ପାରୁନାହିଁ, ଚାଷୀଙ୍କର ଫନି ସହାୟତା ଚାଷୀମାନେ ଠିକ୍ ରୂପେ ପାଉନାହାନ୍ତି ଏବଂ ଚାଷୀଙ୍କର ଧାନ, ମୁଗ, ବିରି ଯାହା ଫସଲ ସବୁ କରିଥିଲେ, ତାହା ଠିକ୍ ରୂପେ ବିକ୍ରୟ ହୋଇପାରୁନାହିଁ। ଗଲା ବର୍ଷ ମଧ୍ୟ ଟୋକନ ଥାଇ ଚାଷୀମାନେ ଧାନ ଏବଂ ରବି ଫସଲ ବିକ୍ରି କରିପାରିଲେ ନାହିଁ ଏବଂ ଚଳିତ ବର୍ଷ ତାର କିପରି ନିରାକରଣ କରାଯିବ ଏବଂ ଚାଷୀମାନେ ସୁବିଧାରେ ତାଙ୍କର ଫସଲ ବିକ୍ରି କରିପାରିବେ ଏବଂ ଜଳସେଚନ, ଜଳ ନିଷ୍କାସନ କିପରି ଭାବରେ ଠିକ୍ ରୂପେ ହୋଇପାରିବ ଏବଂ ଏହା ଭିତରେ ଯେଉଁ ଦୁର୍ନୀତି କରାଯାଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ଏବଂ ବିହିତ ତଦନ୍ତ କରାଯାଉ। ଜଳ ନିଷ୍କାସନ, ଜଳସେଚନ ଆଉ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ଯେଉଁ କରାଯାଉଛି, ତାହା ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜିର ଆମର ଏ ପ୍ରସ୍ତୁତି ବୈଠକ। ଆଉ
ମୁଁ ବୁଦ୍ଧିନାଥ ମଲ୍ଲିକ, ଘର ନହଳା, ପୋଷ୍ଟ ଶ୍ରୀରାମଚନ୍ଦ୍ରପୁର, ଥାନା ସତ୍ୟବାଦୀ। ଦୁଃଖର ବିଷୟ, ଫନି ବାତ୍ୟା ପ୍ରଭାବରେ ଗଛ ଉପୁଡ଼ିଲା, ତାର ତଦାରଖ ନାହିଁ, ପଇସା ନାହିଁ। କାନ୍ଥ ଭୁଷୁଡ଼ିଲା, ଫନି ଡିକ୍ଲାର ହେଲା, ସେମାନଙ୍କୁ ମିଳିଲା ନାହିଁ। ଆମେ 90 ଦଫାରେ ଯେତିକି ଦାବି ଦେଲୁ ସରକାରଙ୍କୁ, ତାକୁ କ'ଣ କଲେ ଅଫିସରମାନେ, ତାକୁ ବି ପାଉନୁ। ଏ ଡେଲ୍ଟାରେ ଜଣେ ଇଞ୍ଜିନିୟର ଅଛନ୍ତି, ବୁଧଙ୍ଗ ଶୁକଳର ଶାଖା ମାଇନର ଠାରୁ ମୁଖ୍ୟ ମାଇନର ପର୍ଯ୍ୟନ୍ତ ବନ୍ଧ ଖେଳେଇ ଜହ୍ନି ଲଗେଇ ଦେଲେଣି, ଏ ଡୁଅ ଶୋଇଛନ୍ତି। ମୁଁ ଅଧିକ କହୁନାହିଁ। ଆଗାମୀ 28 ତାରିଖ ଦିନରେ ଏ ସରକାରଙ୍କୁ ଆମେ ଧାରଣା ଦେବୁ। ଆମ ଜୀବନ ଦେବା ପାଇଁ ଭୟ କରିବୁ ନାହିଁ। ସରକାର ଆମକୁ ନ୍ୟାୟ ନଦେଲେ ଆମେ ସେଠି ଉଠିବୁ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଗୋପୀନାଥ ମିଶ୍ର, ନୀଳାଚଳ କୃଷକ ମହାସଂଘ ସଭାପତି। ପୁରୀ ଜିଲ୍ଲାର କୃଷି ଓ କୃଷକଙ୍କର ବିଭିନ୍ନ ପ୍ରକାର ଅସୁବିଧା ନେଇ ଆନ୍ଦୋଳନ ହେଉଥିଲା 28/12/2016 ତାରିଖରେ ଏବଂ ସେ ଆନ୍ଦୋଳନ ପରେ ଜିଲ୍ଲା ପ୍ରଶାସନ ଏକ ବୈଠକ 16/3/2019ରେ ନେଇ ପ୍ରତ୍ୟେକ ଅଧିକାରୀମାନଙ୍କୁ କହିଥିଲେ କୃଷିମାନଙ୍କର କାର୍ଯ୍ୟ କରିବା ପାଇଁ। କିନ୍ତୁ କୃଷି ଆଉ କୃଷକ ଉଭୟଙ୍କର କାମ କିଛି ହେଲା ନାହିଁ। ଗତ ଫନି ବାତ୍ୟାର ସର୍ବସ୍ୱ ନଷ୍ଟ ହୋଇଯିବା ପରେ କେନ୍ଦ୍ର ସରକାର ମହାସଂଘର ଅନୁରୋଧ ପରେ 3114.46 କୋଟି ଟଙ୍କା ଦେଇଥିଲା। ସେ କ୍ଷୟକ୍ଷତି ରାଶି ମଧ୍ୟ ଏ ସ୍ଥାନୀୟ ନେତା କୁଚକ୍ରି କରିକି ସମସ୍ତ ପଇସା ହଡ଼ପ କଲେ। ପ୍ରକୃତ ଚାଷୀ, ପ୍ରକୃତ କ୍ଷୟକ୍ଷତି ଲୋକ ପାଇଲେ ନାହିଁ। ତାର ସମସ୍ତ ପ୍ରତିବାଦରେ ଆସନ୍ତା 28 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏକ ଅନଶନ ହେବ, ବିକ୍ଷୋଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ।
ମୁଁ ନୀଳାଚଳ କୃଷକ ସଂଘର ସତ୍ୟବାଦୀ ବ୍ଲକ ସଭାପତି ଅଛି। ଆମର ଏ ଯେଉଁ ଆଜି ବୈଠକ କରାଯାଇଛି, ଆମର 90 ଦଫା ଦାବି ପାଇଁ ଆମେ ଦାବିପତ୍ର ଦେଇଥିଲୁ, ତାହା ପୂରଣ କରାଗଲା ନାହିଁ ଏପର୍ଯ୍ୟନ୍ତ। ଏକ ଦୁଇରେ ଏ ଆଗାମୀ ଦିନରେ 28 ତାରିଖ ଦିନ ଆମର କଲେକ୍ଟର ଅଫିସ୍ ଘେରାଉ କରିବୁ ବା ଧାରଣା ଦେବୁ ସେଠି। ଏ କୃଷକମାନଙ୍କ ପାଇଁ ବହୁ ଅନିୟମିତତା କରାଯାଇଛି, ଯାହାକି ଫନି, ଗତ ଫନିର ପଇସା ପତ୍ର ପାଇନାହାନ୍ତି ଲୋକମାନେ, ସହାୟତା ରାଶି ପାଇନାହାନ୍ତି। ଚାଷ ଯାହା ଉଜୁଡ଼ି ଯାଇଛି, ସେ ଏପର୍ଯ୍ୟନ୍ତ ବି ସେ ପଇସା ପାଇନାହାନ୍ତି। ଏଗ୍ରିକଲଚର ବାଲା ତାକୁ ତଦନ୍ତ କରି ତାକୁ ସର୍ଭେ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି ସେ ଚାଷୀମାନେ।
ଆଉ ବାରମ୍ବାର କଲେକ୍ଟରଙ୍କୁ, କଲେକ୍ଟର ଗ୍ରିଭାନ୍ସରେ ଦେଖା ହେଇଥିଲୁ, ଏ ବାବଦରେ ତହସିଲଦାରଙ୍କୁ ଦେଇଥିଲୁ, ଡିଏମ୍କୁ ଦେଇଥିଲୁ, ସମସ୍ତଙ୍କୁ ଦରଖାସ୍ତ ଦେଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ଏହି ବୈଠକରେ ନିରଞ୍ଜନ ମହାପାତ୍ର, ହୃଷିକେଶ ମହାପାତ୍ର, ସୁଦର୍ଶନ ପ୍ରଧାନ, ପ୍ରତାପ କୁମାର ପାଇକରାୟ, ଅନନ୍ତ ମହାପାତ୍ର, ରାଜକିଶୋର ସାହୁ, ନଗେନ ବରାଳ, ସର୍ବେଶ୍ୱର ଜେନା, ରାମଚନ୍ଦ୍ର ସ୍ୱାଇଁ, ବୁଲା ପରିଡ଼ା ଓ କୈଳାସ ଚନ୍ଦ୍ର ରାଉତ, ବୁଦ୍ଧିନାଥ ମଲ୍ଲିକ, ଲିଙ୍ଗରାଜ ବର ପ୍ରମୁଖ ଯୋଗଦେଇ ନିଜ ନିଜ ମତ ରଖିଥିଲେ। ସାକ୍ଷୀଗୋପାଳ ଆମ ପ୍ରତିନିଧି ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।